ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି ଟି-20। ଏଥିରେ ଦଳର ନେତୃତ୍ୱ ନେଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଜିତି ସିରିଜ୍ 1-0 ଆଗୁଆ ରହିଛି। ଏହାରି ଭିତରେ ଦକ୍ଷିଣ ଆଫ୍ରିକାରେ ଯାତ୍ରା ଆରମ୍ଭ କରି ସୂର୍ଯ୍ୟକୁମାର ଯାଦବ ତାଙ୍କ ନାଁରେ ଏକ ନୂତନ ରେକର୍ଡ ଯୋଡ଼ିଛନ୍ତି। ସେ ଟି-20 ଇଣ୍ଟରନ୍ୟାସନାଲରେ 2000 ରନ୍ ପୂରଣ କରିବାରେ ମିଳିତ ଦ୍ରୁତତମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦ୍ୱିତୀୟ ଟି-20 ସମୟରେ ସୂର୍ଯ୍ୟକୁମାର ଏହି ମାଇଲଖୁଣ୍ଟ ହାସଲ କରିଛନ୍ତି। ସେ ରେକର୍ଡ କରି ଷ୍ଟାର ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସମକକ୍ଷ ହୋଇଛନ୍ତି, କାରଣ ଉଭୟ ବ୍ୟାଟ୍ସମ୍ୟାନ୍ 56ଟି ମ୍ୟାଚ୍ରେ ଏହି ମାଇଲଖୁଣ୍ଟ ହାସଲ କରିଛନ୍ତି। ବର୍ତ୍ତମାନ ପାକିସ୍ତାନର ବାବର ଆଜମ ଏବଂ ମହମ୍ମଦ ରିଜୱାନ 52ଟି ମ୍ୟାଚ୍ରେ ଟି-20ରେ ଦ୍ରୁତତମ 2000 ରନ୍ ହାସଲ କରିବାର ରେକର୍ଡ ରଖିଛନ୍ତି। ଏହି ସମୟ ମଧ୍ୟରେ ଅଷ୍ଟ୍ରେଲିଆର ଆରନ୍ ଫିଞ୍ଚ 62 ଇନିଂସରେ ସମାନ ମାଇଲଖୁଣ୍ଟରେ ପହଞ୍ଚି ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।